ଆମର ଟିକିଏ ଅବହେଳା ଯୋଗୁଁ ମୋତୀର ଆଜି ଏମିତି ହେଇଗଲା। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋତୀର ତ ଆମେ ପ୍ରପର୍ କେୟାର ନେଉଥିଲୁ, ତା'ର ଖାଇବା ପିଇବା ମେଡ଼ିସିନଠୁ ଆରମ୍ଭ କରି କେବେ କେଉଁଥିରେ ବି ହେଳା କରିନୁ। ହେଲେ ସେ ବେଶୀ ଚାଲିବନି ବୋଲି ତାକୁ ଆମେ ସବୁଦିନ ଭିଡ଼ିକି ରଖୁଥିଲୁ। ହେଲେ ଆମ ମନ କ'ଣ ବୁଝୁଛି? କେଉଁ ଛୁଆକୁ କିଏ କ'ଣ କେବେ ଭିଡ଼ିକି ରଖିଲାଣି? ତ ଆମେ ଭାବିଲୁ ସେ ତ ଘରୁ କୁଆଡ଼େ ଯାଉନି, ତାକୁ ଆମେ ଆଉ ଭିଡ଼ିବାନି। ହେଲେ ସେ ନିଷ୍ପତ୍ତି ହିଁ ନେବା ଆମର ଭୁଲ ଥିଲା। ତାକୁ ନ ଭିଡ଼ିବାରୁ ସେ ବାରମ୍ବାର ଚାଲିଲା, ଆଉ ତା ଘା ଠିକ୍ରେ ନ ଶୁଖିଥିବାରୁ ସେଠୁ ବ୍ଲଡ଼ ମଧ୍ୟ ବାହାରିଲା। ଆଉ ସେସବୁ ଦେଖିକି ସାର୍ଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିଥିଲି କି ଆମେ କ'ଣ କରିବୁ। ସାର୍ ବି ଆମକୁ କହିଦେଇଥିଲେ କି ତା'ର ଏ ଅବସ୍ଥାରେ ତାକୁ ଏତେ ବାଟ ଆଣିବା ସମ୍ଭବ ନୁହଁ, ତ ତୁମେ ଘରେ ହିଁ ତା'ର ବ୍ୟାଣ୍ଡେଜକୁ ତା'ର ଟ୍ରିଟମେଣ୍ଟ କର। ତ ଆମେ ଲାଗିଯାଇଥିଲୁ ତା'ର ଟ୍ରିଟମେଣ୍ଟରେ। ମୁଁ ମୋ ଭାଇକୁ ବି ଡକେଇ ଦେଇଥିଲି। ଆଉ ଏଇଠି ତା'ର ଆମେ ବ୍ୟାଣ୍ଡେଜ୍ କାମରେ ଲାଗିଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ତା ବ୍ୟାଣ୍ଡେଜ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ବ୍ୟାଣ୍ଡେଜ୍ କଲା ପରେ ତା ଗୋଡ଼ ଅବସ୍ଥା ସାଙ୍ଗମାନେ ଏଇ ଟାଇପ୍ର ଅଛି। ଆଚ୍ଛା ସାଙ୍ଗମାନେ, ଆପଣମାନେ କହିବେ, ମୁଁ ତାକୁ ନ ଭିଡ଼ିକି ବହୁତ ବଡ଼ ଭୁଲ କରିଥିଲି ନା? ରହିଲି, ଜୟ ଜଗନ୍ନାଥ।